ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ନତାଶା ଆଉ ଅମ୍ବିକାର ସାମ୍ନାସାମ୍ନି ଲଢ଼େଇ ହେବ। ହଁ ଦର୍ଶକ ବନ୍ଧୁ, ଆଜି ସାମ୍ନାସାମ୍ନି ଅମ୍ବିକା ସେ ନାତାଶାର ମୁଣ୍ଡରେ ଗୋଟେ ପାଣି ବାଲ୍ଟି ନେଇକି ଢାଳିଦେବ। ନାତାଶା ଓ ମୁକ୍ତିକୁ ଏମିତି କଥା କୁହେ ଯେ ମୁକ୍ତି ରାଗି ଯାଇକି ତା ମୁଣ୍ଡରେ ଗୋଟେ ପାଣି ବାଲ୍ଟି ଢାଳିଦିଏ। ଏହା ନତାଶା ଜମାରୁ ବି ସହିପାରେନି ଆଉ ମୁକ୍ତିକୁ ବହୁତ କଥା କହି ନେଇଯାଏ। ଆଉ ସତରେ କ'ଣ ଆଜି ତାଙ୍କର ଡିଲ୍ ପୁରା ଆଜି କ୍ୟାନସେଲ୍ ହେଇଯିବ? ନାତାଶା ରାଗି ଯାଇକି ସେ ଅମ୍ବିକାକୁ କହୁଛି, ମୁଁ ଏହାର ପ୍ରତିଶୋଧ ତୋ ଠାରୁ ନିହାତି ନେବି। ତୁ ମୁକ୍ତି ହୁଅ କି ଅମ୍ବିକା ହୁଅ, ମୁଁ ତୋ ଠାରୁ ନିଶ୍ଚୟ ଏହାର ପ୍ରତିଶୋଧ ନେବି। ନାତାଶାର ସାମ୍ନାକୁ ଆସିଯାଇଛି ସେ ମୁକ୍ତି ମାନେ ଅମ୍ବିକାର ସତ ଆସିଯାଇଛି ସମସ୍ତଙ୍କ ସାମ୍ନାକୁ। ତାହେଲେ କ'ଣ ସତରେ ଅମ୍ବିକା ଲୁଚେଇ ପାରିବ କି ତାର ଅସଲ ପରିଚୟ? ତାହେଲେ କ'ଣ ସତରେ ସେ ସମସ୍ତଙ୍କ ଠାରୁ ଅସଲ ପରିଚୟ ରକ୍ଷା କରିକି ତାର ଲକ୍ଷ୍ୟ ହାସଲ କରିପାରିବ କି? ତାଙ୍କ ସାମ୍ନାରେ ଗୋଟେ ପରେ ଗୋଟେ ଅନ୍ୟାୟ ହୋଇ ଚାଲିଛି, ଆଉ ଏଇ ଅନ୍ୟାୟକୁ ମୁକ୍ତି ଜମାରୁ ବି ସହିପାରୁନି। ଆଉ ନ ସହିପାରି ସେ ଲଢ଼ି ଯାଉଛି ତାଙ୍କ ସହିତ। ତାହେଲେ କ'ଣ ସତରେ ସେମାନଙ୍କ ସାମ୍ନାରେ ସେ ଧରା ପଡ଼ିଯିବ କି? ଏପଟେ ନାତାଶାକୁ ଧୀରେ ଧୀରେ ଡାଉଟ୍ ହେବା ଆରମ୍ଭ କରିଦେଇଛି ସେ ଅମ୍ବିକା ଉପରେ, ଆଉ କହୁଛି, ତୋର ଏସବୁ ନାଟକ ଦେଖିନା ତୁ ସତରେ ମୁକ୍ତି, ଅମ୍ବିକା ନୁହେଁ। ଆଉ ତୁ ଅମ୍ବିକା ହେବାର ନାଟକ କରୁଛୁ। ତୁ ସତ କୁହ, ତୁ ହିଁ ମୁକ୍ତି, ଅମ୍ବିକା ନୁହେଁ। ତୁ କ'ଣ ଆମକୁ ସମସ୍ତଙ୍କୁ ବୋକା ଭାବୁଛୁ ନା କ'ଣ? ତୁ ଅଲଗା କାହାକୁ ବୋକା ଭାବିପାରୁ, କିନ୍ତୁ ମୋତେ ତୁ ଜମାରୁ ବୋକା ଭାବନି, ବୁଝିଲୁ ମୁକ୍ତି? ସତ କୁହ, ତୁ ମୋ ଏଡ଼ିକୁ ନେବା ପାଇଁ ଆସିଛୁ ନା ମୋ ଠାରୁ ମୋ ଏଡ଼ିକୁ ତୁ ଛଡ଼େଇ ନେବା ପାଇଁ ଆସିଛୁ? ତୁ ବଞ୍ଚିଥିଲା ବେଳେ ତ ତୁ ଏଡ଼ିକୁ ନେଇପାରିଲୁନି, ଆପଣା କରିପାରିଲୁନି, ଆଉ ତୁ ଏଡ଼ିକୁ ଏବେ ନେବା ପାଇଁ ଆସିଛୁ ନା? ମୁଁ ତୋତେ ଏଡ଼ିର କେବେ ବି ହେବାକୁ ଦେବିନି, ବୁଝିଲୁ? ଆଉ ତୋର ନା ଏସବୁ ନାଟକ ବନ୍ଦ କର। ଏ ନାଟକ ଦେଖିକି ମୋ ମୁଣ୍ଡ ଗରମ ହେଇସାରିଲାଣି। ଆଉ ଏମିତି କହିସାରିଲା ପରେ ମୁକ୍ତି ମାନେ ଅମ୍ବିକା ଯାଇକି ଗୋଟେ ବାଲ୍ଟି ପାଣି ଆଣିକି ସେ ଅମ୍ବିକା ମୁଣ୍ଡରେ ଢାଳିଦେଲା। ଏହା ଦେଖି ନାତାଶା କହେ, ତୋର ସାହସ କେମିତି ହେଲା ମୁକ୍ତି ଏସବୁ କରିବା ପାଇଁ? ତୋର ଏତେ ସାହସ, ମୋ ଉପରେ ପାଣି ଢାଳିଲୁ? ଆଉ ଦେଖି ରାଗିକି ସେ ମୁକ୍ତି କହେ, ଏବେ ତୋ ମୁଣ୍ଡ ଥଣ୍ଡା ହେଲା? ତୋ ମୁଣ୍ଡ ଗରମ ଥିଲା ପରା କହିଲୁ, ଏବେ ତୋ ମୁଣ୍ଡ ଥଣ୍ଡା ହେଲା? ଆଉ ଥଣ୍ଡା ମୁଣ୍ଡରେ ତୁ ନିଜେ ଭାବି ଚିନ୍ତିକି କଥା କୁହ, ବୁଝିଲ? ମୁଁ ତୁମକୁ ହଜାର ଥର କହିସାରିଛି ଯେ ମୁଁ ମୁକ୍ତି ନୁହଁ, ମୁଁ ହେଉଛି ଅମ୍ବିକା। କିନ୍ତୁ ତୁମମାନଙ୍କର କ'ଣ ଚଢ଼ିଛି କେଜାଣି, ତୁମ ମନରେ ଗୋଟେ ହିଁ ଭୂତ ଚଢ଼ିଛି, ଏଇଟା ହେଲା ମୁକ୍ତି। ଆଉ ତୁମର ମୁକ୍ତିର ଭୂତ ଜଲ୍ଦି ଛଡ଼ାଅ, ନହେଲେ ମୁଁ ଏ ଡିଲ୍ କ୍ୟାନସେଲ୍ କରିଦେବି ମୋ ମାଆକୁ କହିକି। ଏ ଡିଲ୍ର ଓନର୍ ହେଉଛି ମୁଁ, ଆଉ ମୁଁ ଚାହିଁଲେ ଡିଲ୍ କ୍ୟାନସେଲ୍ ବି କରିଦେଇପାରେ, ବୁଝିଲ? ଆଉ ତୁମର କ'ଣ ଏ ମୁକ୍ତି ମୁକ୍ତି ଚଲେଇଛ? ତୁମର ମୁକ୍ତି ମୋତେ ଜମାରୁ ଭଲ ଲାଗୁନି। ମୋତେ ବିରକ୍ତ ହେଇସାରିଲେଣି ଏ ମୁକ୍ତି ନା ଶୁଣିକି। ତମେ କ'ଣ ଭାବିଛ ମୁଁ ମୁକ୍ତି? ମୁଁ ହେଉଛି ଅମ୍ବିକା, ଅମ୍ବିକା ଚୌଧୁରୀ। ମୁଁ ଯେବେଠୁ ଏଠିକୁ ଆସିଛି ଦେଖୁଛି ତମମାନଙ୍କ ଭିତରେ ତମର ଡିଲ୍ ଫାଇନାଲ୍ କରିବାର ନାହିଁ, ତୁମର ସେ ମୁକ୍ତି ପଛରେ ସବୁ ଧାଉଁଛ। ମୁଁ ବୁଝିପାରୁନି ଏସବୁ ଏଠି କ'ଣ ଚାଲିଛି। ମା ବି ନା କାହାକୁ ଡିଲ୍ ଫାଇନାଲ୍ କରିବା ପାଇଁ କଥା କହୁଛନ୍ତି କେଜାଣି। ମୁକ୍ତି ବହୁତ ଜୋରରେ ରାଗି ଯାଇଛି ଏ ଦୁଇ ଜଣଙ୍କର କାମ ଦେଖିକି। ପ୍ରଥମେ ତାଙ୍କ ଦିଦିକୁ ସେଠି ଚାକରାଣୀ କରିକି ରଖିଛନ୍ତି, ଆଉ ସେକେଣ୍ଡରେ ହେଲା ତାଙ୍କ ରିଧି ମାନେ ସାଙ୍ଗ ରିଧିକୁ ସେଠି ବହୁତ ଅନ୍ୟାୟ ସହିବାକୁ ପଡ଼ୁଛି। ଏହା ଦେଖିକି ମୁକ୍ତି ବହୁତ ରାଗି ଯାଇଛନ୍ତି ତାଙ୍କ ଉପରେ। ଏସବୁ ଦେଖିକି ସେ ଜମାରୁ ବି ସହିପାରୁନାହାନ୍ତି। ଆଉ ସେ ଜୟଦେବକୁ ତ ମାରିଦେବା କଥା କହୁଥିଲେ, ତାକୁ ପୋଲିସରେ ଦେଇଦେବା କଥା କହୁଥିଲେ। ଯେତେବେଳେ ରିଧିକୁ ବଞ୍ଚେଇଲା ମୁକ୍ତି ଯାଇକି ଏବଂ ତାଙ୍କ ଭଉଣୀକୁ ଯେତେବେଳେ ଦେଖିକି ବହୁତ ଖୁସି ହେଲା। ଏସବୁକୁ ଦେଖିକି ସମସ୍ତଙ୍କ ମନରେ ଗୋଟେ ହିଁ ପ୍ଲାନ୍ ଚାଲିଛି ଯେ ସେ ହେଉଛି ମୁକ୍ତି, ଅମ୍ବିକା ନୁହେଁ। ଆଉ ଏସବୁକୁ ଦେଖି ମୁକ୍ତି ଏବେ ଫାଇନାଲ୍ ଡିସିସନ୍ ନେଇସାରିଛି ଯେ ଏ ଡିଲ୍କୁ କ୍ୟାନସେଲ୍ କରିଦେବ, ଆଉ ଏଇଠୁ ସବୁଦିନ ପାଇଁ ସେ ଅଷ୍ଟ୍ରେଲିଆ ଚାଲିଯିବ ବୋଲି କହିସାରିଛି। ନାତାଶାକୁ ଆଜି ବହୁତ କଡ଼ା ଜବାବ ଦେଇଛି। କହିଲା, ତୋର ଏଇ ନାଲି ଆଖି ସେ ମୁକ୍ତି ଡରୁଥିବ, ମୁଁ ଅମ୍ବିକା ନାହିଁ। ମୁଁ ଅମ୍ବିକା ତୋର ନାଲି ଆଖିକୁ ଡରେନି, ବୁଝିଲୁ? ତୋର ଏଇ ଏଡ଼ିକୁ ମୁଁ 2 ମିନିଟ୍ରେ ଚାହିଁଲେ ମୋ ପାଖରେ ମୁଁ ନିଜର କରିନେବି, ବୁଝିଲୁ? 2 ମିନିଟ୍ରେ। କାରଣ ମୋ ପାଖରେ ବହୁତ ଟଙ୍କା ପଇସା ଅଛି, ମୁଁ ବିଜନେସମ୍ୟାନ୍। ମୁଁ 2 ମିନିଟ୍ରେ ତୁମ ଏଡ଼ିକୁ କିଣି ନେଇପାରିବି। ଏହି ସମୟରେ ସେଠି ଆଦି ଆସିକି ପହଞ୍ଚିଯାଏ, ଆଉ ଆଦି ମଧ୍ୟ ସେ ନାତାଶାକୁ ବହୁତ ଗାଳି କରେ, ଏଠି ସବୁ କ'ଣ ଚାଲିଛି ନାତାଶା? ତୁମେ ସବୁ କାହିଁକି କରୁଛ? ସେ କହିସାରିଛନ୍ତି ସେ ହେଉଛନ୍ତି ଅମ୍ବିକା ଚୌଧୁରୀ, ତାହେଲେ ତୁମେ କାହିଁକି ତା ପଛରେ ପଡ଼ିଛ ମୁକ୍ତି ମୁକ୍ତି କହିକି? ଆଉ ସେ ମୁକ୍ତିକୁ ଆଦି କ୍ଷମା ମାଗନ୍ତି, ଆପଣ କ୍ଷମା କରିଦିଅନ୍ତୁ ୟାଙ୍କୁ, ୟାଙ୍କର ସବୁ ମୁଣ୍ଡ ଖରାପ ହେଇଯାଇଛି। ଭୁଲ କରିଛି ମୁଁ? କ'ଣ ଭୁଲ କରିଛି ତମେ ହିଁ କୁହ ଆଦି। ମୁଁ କ'ଣ ସେ ଝିଅକୁ ତାଠାରୁ ବଞ୍ଚେଇଲି, ସେଇଟା ମୁଁ ଭୁଲ କରିଛି ନା? ଆରେ, ସେ ଜାଗାରେ ଯଦି ଆଉ କେହି ଝିଅ ବି ଯଦି ଥାନ୍ତା ନା, ତାହେଲେ ମୁଁ ସେଇଆ ହିଁ କରିଥାନ୍ତି। ସେ ପୁଅ ଠାରୁ ସେ ଝିଅକୁ ମୁଁ ବଞ୍ଚେଇଥାନ୍ତି। ତମ ପରିବାର ଚରିତ୍ର ଏମିତି ଏତେ ନୀଚ ବୋଲି ଆମେ କେବେ ବି ଜାଣିନଥିଲୁ, ନହେଲେ ତମମାନଙ୍କ ସହିତ ଆମର ଡିଲ୍ କେବେ ବି ଫାଇନାଲ୍ ହେଇନଥାନ୍ତା। ଗୋଟେ ଚୁଟକିରେ ମୁଁ ଏ ଡିଲ୍କୁ କ୍ୟାନସେଲ୍ କରିଦେବି, ବୁଝିପାରିଲ ତମେମାନେ?
ଆଦି ଆସିକି ମୁକ୍ତିକୁ କ୍ଷମା ମାଗନ୍ତି ଆଉ କହନ୍ତି, ବହୁତ ବହୁତ ଧନ୍ୟବାଦ, ତମେ ସେ ଜୟଦେବ ଠାରୁ ସେ ରିଧିକୁ ବଞ୍ଚେଇଦେଲ। ରିଧି ହେଉଛନ୍ତି ମୋ ମୁକ୍ତିଙ୍କର ଫ୍ରେଣ୍ଡ, ଆଉ ତାଙ୍କ ସହିତ ଏମିତି ଅନ୍ୟାୟ ହେବାର ମୁଁ ବି ଜମାରୁ ସହିପାରୁନି। ଆଉ ଏପଟେ ମୁକ୍ତି କହେ, ଯଦି ତମେ ଜମାରୁ ସହିପାରୁନ, ତାହେଲେ ଏଠି ଚୁପଚାପ ଠିଆ ହେଇଛ କ'ଣ ପାଇଁ? ତମେ ଯାଇକି ସେ ପୋଲିସ ଡାକୁନ କ'ଣ ପାଇଁ? ତାକୁ ପୋଲିସରେ ଦେଇଦିଅ। ଯେତେବେଳେ ସେ ପୋଲିସରେ ଦେବା ପାଇଁ ଯାଉଥିଲା, ସେତେବେଳେ ନାତାଶା ତାଙ୍କୁ ଅଟକେଇ ଦେଲା ଆଉ କହିଲା, ନା, ତମେ ଏସବୁ କ'ଣ କରୁଛ? ତମେ ନିଜେ ବୁଝିପାରୁଛ ତ? ଯଦି ଏଠି ପୋଲିସ ଆସିଯିବ, ତାହେଲେ ସବୁ କଥା ସବୁ ବାହାରେ ଜାଣିଯିବେ, ଆଉ ପିଉସୀ ମା ଯଦି ଜାଣିଯିବେ ସବୁ କଥା, ତାହେଲେ।